ନମସ୍କାର ବନ୍ଧୁଗଣ, ମାନବାଧିକାର ଦିବସ ଡିସେମ୍ବର 10 ତାରିଖ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଆମ ଦେଶ ଭାରତରେ ସମ୍ବିଧାନରେ ମଧ୍ୟ ମାନବର ଅଧିକାରକୁ ସ୍ୱୀକୃତି ମିଳିଛି। ସମ୍ବିଧାନର 1200 ଅନୁଚ୍ଛେଦ ମାନବାଧିକାରର ରକ୍ଷା ପାଇଁ ନିୟମ ରହିଛି। ଏହି ଅଧିକାର ହତ୍ୟା, ନରସଂହାର, ଉତ୍ପୀଡ଼ନ, ବଳାତ୍କାର ଭଳି ଅପରାଧରୁ ରକ୍ଷା କରିଥାଏ। ସ୍ୱାଧୀନତା ଅଧିକାର, ରାଜନୈତିକ ଅଧିକାର, ନିଜର ମତବ୍ୟକ୍ତ ଅଧିକାର ମଧ୍ୟ ରହିଛି। ନ୍ୟାୟାଳୟର ବିଚାର ବିନା କାହାରିକୁ କାରାଗାର ଦଣ୍ଡ ଦିଆଯାଇପାରିବ ନାହିଁ। ମୌଳିକ ଶିକ୍ଷା ସହିତ ଆହାର କରିବାର ମଧ୍ୟ ରହିଛି। ତେଣୁ କାହାରିକୁ ମନ ଇଚ୍ଛା ଦଣ୍ଡ ପ୍ରଦାନ, ଦେଶତ୍ୟାଗ, ମତବ୍ୟକ୍ତ, ଶ୍ରମିକ ସଂଗଠନର ସଦସ୍ୟ, ଶିକ୍ଷାରୁ ବଞ୍ଚିତ କରିବା ମାନବାଧିକାର ବିରୋଧ ଅଟେ। ନାରୀ ପୁରୁଷ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ଏବଂ ସମାନ ଅଧିକାର ମଧ୍ୟ ରହିଛି। ଆମ ଦେଶ ଭାରତରେ 1993 ସେପ୍ଟେମ୍ବର 28 ତାରିଖରୁ ମାନବାଧିକାର ନିୟମ ଲାଗୁ ହୋଇଛି। ଏହି ବର୍ଷ ଅକ୍ଟୋବର 12 ତାରିଖରେ ସରକାର ଜାତୀୟ ମାନବାଧିକାର କମିଶନ ଗଠନ କରିଥିଲେ। ଏହି କମିଶନର ଅଧ୍ୟକ୍ଷ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର ଥିଲେ। ଏହି କମିଶନର କାର୍ଯ୍ୟରେ ନାଗରିକ ଏବଂ ରାଜନୈତିକ ସହିତ ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାରକୁ ମଧ୍ୟ ମିଶାଗଲା। ଏଥିରେ ବାଲ ଶ୍ରମିକ, ଏଡ୍ସ, ସ୍ୱାସ୍ଥ୍ୟ, ଭୋଜନ, ବାଲ୍ୟ ବିବାହ, ମହିଳା ଅଧିକାର, ସଂଖ୍ୟାଲଘୁ ସମ୍ପ୍ରଦାୟ, ଅନୁସୂଚିତ ଜାତି ଓ ଜନଜାତିର ଅଧିକାରକୁ ସାମିଲ କରାଗଲା। ବିଶ୍ୱରେ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖରେ ମାନବାଧିକାର ଦିବସ ପାଳିତ ହୋଇ ଆସୁଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକାର ଭୟାବହତା କାରଣରୁ ଏପରି ଦିବସର ପାଳନ ପାଇଁ ଚେଷ୍ଟା କରାଗଲା। 1950 ଡିସେମ୍ବର 10 ତାରିଖରେ ଏହି ଦିବସକୁ ମାନବାଧିକାର ଦିବସ ରୂପେ ମାନ୍ୟତା ମିଳିଲା। ସେହିଦିନଠାରୁ ଏହି ଦିବସ ପାଳନ କରାଯାଇ ଆସୁଅଛି। ଜୟ ହିନ୍ଦ।